ଗଂଜାମ ଜିଲ୍ଲା ସମସ୍ତ ପଞ୍ଚାୟତର ନିର୍ବାଚନ ସରପଞ୍ଚ ପ୍ରତିନିଧିମାନେ ଆଜି ଆସିକା ବ୍ଲକ ବାଲିସିରାଠାରେ ଏକତ୍ରିତ ହୋଇଥିଲେ। ଗଂଜାମ ଜିଲ୍ଲାର ସରପଞ୍ଚ ସଂଘର ସଭାପତି ତଥା ଆସିକା ବ୍ଲକ କେନ୍ଦୁପଦର ପଞ୍ଚାୟତର ସରପଞ୍ଚ ଭାବନି ଶଙ୍କର ମଳିକଙ୍କ ନେତୃତ୍ୱରେ ଗଠିତ ଏହି ମହାସମାବେଶରେ ପ୍ରାୟ ସମସ୍ତ ସରପଞ୍ଚ ଉପସ୍ଥିତ ରହିଥିଲେ। ସରକାରଙ୍କ ଜନମଙ୍ଗଳକାରୀ କାର୍ଯ୍ୟକ୍ରମକୁ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚାଇବା ସରପଞ୍ଚମାନଙ୍କ ଭୂମିକା ସବୁଠାରୁ ଆଗରେ। ଏହା ସହ ଲୋକଙ୍କ ସୁଖ ଓ ଦୁଃଖ, ସୁବିଧା ଅସୁବିଧା ସହିତ ସରପଞ୍ଚମାନେ ଜଡ଼ିତ ରହିତଯିବା ବେଳେ ଅନେକ ସମୟରେ ନାନା ସମସ୍ୟା ଦେଇ ଗତି କରିଥାନ୍ତି ଏହି ନିର୍ବାଚନ ସରପଞ୍ଚମାନେ। ତେଣୁ ଆଜି ଉକ୍ତ ବୈଠକରେ ଯୋଗ ଦେଇଥିବା ବିଭିନ୍ନ ପଞ୍ଚାୟତର ସରପଞ୍ଚମାନେ ନିଜ ପଞ୍ଚାୟତ ପରିସରରେ ହେଉଥିବା ସମସ୍ୟା ଓ ତାର ସମାଧାନ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଏହା ସହ ଆଗାମୀ ଦିନରେ ଏହି ସଂଘ ସରକାରଙ୍କୁ 15 ଗୋଟି ଦାବି ବିଷୟରେ ଦୃଷ୍ଟି ଆକର୍ଷଣ କରିବ ବୋଲି କୁହାଯାଇଛି।
ସାର୍, ଆଜିର କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ସମସ୍ତଙ୍କୁ ମୋର ନମସ୍କାର। ଆଜିର କାର୍ଯ୍ୟକ୍ରମ ହେଲା ଆମର ଗଞ୍ଜାମ ଜିଲ୍ଲାର ସରପଞ୍ଚ ଭାଇ ଭଉଣୀମାନଙ୍କୁ ଏକତ୍ରିତ କରିବା ଏବଂ ଗୋଟେ ଜାଗାରେ ବସି ସମସ୍ତଙ୍କର ମତାମତ ନେବା ପାଇଁ ଆଜି ଏହି କାର୍ଯ୍ୟକ୍ରମ।
କ'ଣ ଆର ଉଦ୍ଦେଶ୍ୟ ଅଛି ଯେ ଆଗାମୀ ଦିନରେ ଜିଲ୍ଲା ପାଇଁ ବା ଆପଣ ଜିଲ୍ଲା ସଭାପତି ହିସାବରେ କରିବାକୁ ଚାହୁଁଛନ୍ତି?
ମୁଁ ତ ଜିଲ୍ଲା ସଭାପତି ନୁହଁ, ମୁଁ 6ଟି ଜିଲ୍ଲାର ସଭାପତି ଅଛି। ମୁଁ ରାଷ୍ଟ୍ରୀୟ ସଂଘର ଜିଲ୍ଲା ସଭାପତି ଅଛି। ମୁଖ୍ୟ କଥା ହେଲା ଯେଉଁ ସରପଞ୍ଚମାନଙ୍କର ଅଧିକାର, ପଞ୍ଚାୟତରାଜ ବ୍ୟବସ୍ଥାରେ ଥିବା ବ୍ୟବସ୍ଥାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଆଜିର ଏ ସଂଘର ଆବଶ୍ୟକତା।
ସରପଞ୍ଚମାନଙ୍କୁ କ'ଣ ସମସ୍ୟା ସୃଷ୍ଟି ହେଉଛି ଯେ ବ୍ଲକରେ ଜଣେ ଜିଲ୍ଲାପାଳ ହିସାବରେ, ପଞ୍ଚାୟତର ଜିଲ୍ଲାପାଳ ସରପଞ୍ଚ, ତଥାପି କ'ଣ ଅସୁବିଧା ଅଛି ଏମିତି?
ସେମିତି ତ ବିଶେଷ କିଛି ଅସୁବିଧା ନାହିଁ, କିନ୍ତୁ ସରପଞ୍ଚ ମାନଙ୍କର ଏକତା ଆବଶ୍ୟକତା ଏଇଥିପାଇଁ ଯେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ, ଯେମିତି ଆପଣମାନେ ଏବେ ଦେଖିଥିବେ 2000 କୋଭିଡ଼-19, 2019, ଯେତେବେଳେ ସରପଞ୍ଚମାନଙ୍କର ଭୂମିକା ଯଥେଷ୍ଟ ଥିଲା ଏବଂ ଆଜି ଆପଣମାନେ ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ସରପଞ୍ଚମାନଙ୍କର ଆବଶ୍ୟକତା ଜରୁରୀ ପଡ଼ିଥାଏ। ଯେହେତୁ କି ବହୁତ କିଛି ସମସ୍ୟା ଅଛି, ଲୋକମାନଙ୍କର ସମସ୍ୟା କେମିତି ଆମେ ଠିକ୍ ଭାବେ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚାଇ ପାରିବା, ଆଉ ଗ୍ରାସରୁଟ୍ ସ୍ତରରେ ଯଦି ଆମେ ସମସ୍ତେ, ସବୁ ସରପଞ୍ଚ ଭାଇମାନେ ଏବେ ନବନିର୍ବାଚିତ ହୋଇଛନ୍ତି, ଦେଢ଼ ବର୍ଷ ପ୍ରାୟ ହେବ, ବହୁତ ନୂତନ ସରପଞ୍ଚମାନେ ବି ଅଛନ୍ତି, ଯେଉଁମାନେ କି ଆମର ସରପଞ୍ଚର କ୍ଷମତା କ'ଣ ଏବଂ ସରପଞ୍ଚର କାର୍ଯ୍ୟ କ'ଣ ବି ବହୁତ ଲୋକ ଜାଣିନାହାନ୍ତି। ଯେହେତୁ ଇଏ ଗୋଟେ ଏଠି ସଂଘ ମାଧ୍ୟମରେ ଏବଂ ଆମର କିଛି ଅଧିକାର ପାଇଁ ଆମେ ରାଜ୍ୟ ସରକାରକୁ ଜଣାଇବା ପାଇଁ ଆଜି ଏକତ୍ରିତ ହୋଇଛୁ।
କେତେ ଦଫା ଦାବି ନେଇକରି ଆପଣ ଆଜି ସରକାର ଦଫା ରଖିଛନ୍ତି?
ଆମର 15 ଦଫା ଦାବି ଅଛି, ଯେଉଁଟାକି ଆମର ରାଜ୍ୟ ନିର୍ଦ୍ଧାରଣ କରିଛି। ତାପରେ ଆମର ଅଛି ଗଞ୍ଜାମ ଜିଲ୍ଲାର ଆଲୋଚନା ଚକ୍ର ଅଛି, ସେଥିରେ କିଛି ପରିବର୍ତ୍ତନ ବି ହେଇପାରେ। ସମସ୍ତଙ୍କର ମତ ନିଆଗଲା ପରେ ଆମେ ଆପଣମାନଙ୍କୁ ଜଣାଇବୁ।
ଜିଲ୍ଲା ଭିତରେ ଆପଣ ସୀମିତ ରଖିବେ କି ଦକ୍ଷିଣାଞ୍ଚଳ ଉପରେ ଦାୟିତ୍ୱ ନେଇଛନ୍ତି?
ପଶ୍ଚିମ ଓଡ଼ିଶାରେ ସଂଘ ବର୍ତ୍ତମାନ ଆପଣମାନେ ଶୁଣିଥିବେ ମଧ୍ୟ, ସଂଗଠନ ବହୁତ ସୁଦୃଢ଼ ଅଛି। ଏପଟେ ଆମର ଯେଉଁ 6ଟି ଜିଲ୍ଲା ଅଛି, 6ଟି ଜିଲ୍ଲାରେ ଅଲରେଡ଼ି ସଂଗଠନ ଅଛି, କିନ୍ତୁ ଗଞ୍ଜାମ ଜିଲ୍ଲାରେ ଯେହେତୁ ନଥିଲା, ମୋତେ ଦାୟିତ୍ୱ ଦେଇଥିଲେ, ତ ଆଜି ତାହା କାର୍ଯ୍ୟକାରୀ କରିବା ପାଇଁ ମୁଁ ପ୍ରୟାସ ଜାରି ରଖିଛି।
ଆଗକୁ 2024ରେ ଇଲେକ୍ସନ୍, ଆ ଉପରେ କିଛି ସଂଗଠନ ପାଇଁ ଏସବୁ କିଛି କାର୍ଯ୍ୟକ୍ରମ ଇଏ ହେଉଛି?
ସେମିତି ତ କିଛି ନୁହେଁ ଯେ ଯିଏ ଯେଉଁ ଦଳକୁ ଭଲ ପାଇବ, ସିଏ ତାଙ୍କ ପାଇଁ କାମ କରିବ। ଏଠି କୌଣସି ଦଳକୁ ବିରୋଧ ନୁହଁ, ଏଠି ସବୁ ଦଳଗତ ନିର୍ବିଶେଷରେ ଆମେ ହେଲୁ ସରପଞ୍ଚ। ସରପଞ୍ଚ ଏକତା ପାଇଁ ଏ ପ୍ରୟାସ।
ଯେଉଁଟା ଆଗାମୀ ଦିନରେ ଦେଖାଯାଉଛି ଆସ୍କା ଅଞ୍ଚଳରେ, ଯେଉଁଟାକି ଦୁଇଟା ଦଳ, ଆପଣଙ୍କ ଗୋଟେ ଇଏରେ ଦୁଇଟା ଗୋଷ୍ଠୀ, ଆ ଉପରେ କିଛି ପ୍ରଭାବ ପଡ଼ିବ କି, ଯେଉଁଟାକି ଆମ ଆପଣଙ୍କର ସଂଗଠନ ଆଗକୁ ଆଗେଇବ?
ନାଇଁ, ସେଥିରେ ତ କିଛି ପ୍ରଭାବ ପଡ଼ିବାର ନାହିଁ। ଯିଏ ଯାହାକୁ ଭଲ ପାଆନ୍ତି, ଏଠି ତ ଅନ୍ୟ କୌଣସି, ଆପଣମାନେ ଜାଣିଥିବେ, ଆସ୍କାରେ ଅନ୍ୟ କୌଣସି ଦଳର ପ୍ରଭାବ ନାହିଁ, କେବଳ ବିଜେଡ଼ି। ଯେତିକି ବିଧାୟକ ଅଛନ୍ତି, ତାଙ୍କ ସହିତ ଆମର ଗୋଷ୍ଠୀ ଯେଉଁ ଅଛନ୍ତି, ତାଙ୍କୁ ଆମକୁ ପଡ଼ୁନି। ଯେହେତୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆମର ଯେଉଁ କମିଟି ଅଛି ତାଙ୍କ ପାଖରେ ଆମେ ଜଣାଇବୁ, ଟିକଟ ପରିବର୍ତ୍ତନ କରନ୍ତୁ ଏବଂ ପରିବର୍ତ୍ତନ କଲେ ନିହାତି ଭାବେ ବିପୁଳ ପରିମାଣ ଭୋଟରେ ଆମର ଏଠି ବିଜେଡ଼ି ବିଜୟ କରିବ।
ମୋ ପରିଚୟ ହେଉଛି, ମୋ ନାଁ ରବି ରଥ, ସଭାପତି, ଓଡ଼ିଶା ସରପଞ୍ଚ ପ୍ରଧାନ ମହାସଂଘର ସଭାପତି ଓଡ଼ିଶା।
ଆଜିର କାର୍ଯ୍ୟକ୍ରମ ଯେଉଁ ଜିଲ୍ଲାସ୍ତରୀୟ ସରପଞ୍ଚ ସଂଘ ହେଇଛି, କ'ଣ ସାର୍ ଉଦ୍ଦେଶ୍ୟ ରହିଛି, କେତେ ଦଫା ଦାବି କ'ଣ ରହିଛି?
ଦେଖନ୍ତୁ, ଜିଲ୍ଲା ସ୍ତରୀୟ ଯେଉଁ ସରପଞ୍ଚ ସଂଗଠନ ଏଠି ତିଆରି ହେଇଛି, ଏଇଟା ସବୁଠୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାରଣ ବିକାଶର ମୂଳ କେନ୍ଦ୍ର ହେଉଛନ୍ତି ସରପଞ୍ଚମାନେ। ଗାଁ, ଆପଣ ଗୋଟେ ଗଛର ଯଦି ଗଣ୍ଡିଟା ଦେଖିବେ, ତାହେଲେ ସରପଞ୍ଚମାନେ ସବୁ କାମ କରନ୍ତି। ସେ ବିକାଶର କ୍ଷେତ୍ର ଦିଲ୍ଲୀ ପର୍ଯ୍ୟନ୍ତ ଯାଉଛି।
ତେଣୁ ସରପଞ୍ଚମାନଙ୍କର ପ୍ରମୁଖ ଭୂମିକା ରହିଥିବା ବେଳେ ଏବେ ଗତ କିଛି ଦିନ ହେଲା ସରପଞ୍ଚମାନଙ୍କ ବ୍ୟବସ୍ଥାକୁ ସଂକୁଚିତ କରିବା ପାଇଁ ସରକାର ବିଭିନ୍ନ ବାଟରେ ଉଦ୍ୟମ କରୁଛନ୍ତି। ଏହା ସବୁଠୁ ନିନ୍ଦନୀୟ ବିଷୟ। ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି। ଏମାନେ ବି ଲୋକପ୍ରତିନିଧି, ନିଜ ପ୍ରତିନିଧି ଭାବରେ ନିର୍ବାଚିତ ହୋଇଛନ୍ତି, MLA ପ୍ରତିନିଧି ଭାବରେ ନିର୍ବାଚିତ ହୋଇଛନ୍ତି, MP ମଧ୍ୟ ସାଧାରଣ ଲୋକଙ୍କଠୁ ନିର୍ବାଚିତ ହୋଇଛନ୍ତି। ତେଣୁ ସରପଞ୍ଚଙ୍କର କ୍ଷମତା କମ୍ ସେମାନଙ୍କ ଅପେକ୍ଷା ନୁହେଁ। ସରପଞ୍ଚମାନେ ଯାହା ଗାଁରେ କରିବେ ତାର ପ୍ରଭାବ ଦିଲ୍ଲୀ ପର୍ଯ୍ୟନ୍ତ ପଡ଼ିବ। ତେଣୁ ସରପଞ୍ଚ ସଂଗଠନର ଆବଶ୍ୟକତା ରହିଛି। ବର୍ତ୍ତମାନ ସରକାର ଯେଉଁ କରିଛନ୍ତି ଗୋଟେ ବ୍ୟବସ୍ଥା, 4000 କୋଟି ଟଙ୍କା ବିଭିନ୍ନ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟିକି ଦେବା ପାଇଁ, ସେ ଟଙ୍କା ଆମେ ଦାବି କରୁଛୁ ଯେ ସରପଞ୍ଚମାନଙ୍କ ଜରିଆରେ ସେ ଟଙ୍କା ଖର୍ଚ୍ଚ କରାଯାଉ। କିନ୍ତୁ ସେ ବ୍ୟବସ୍ଥା ବର୍ତ୍ତମାନ ସେ ଯେଉଁ ଟଙ୍କା ଦେବା ଟଙ୍କାରେ ସେ ବ୍ୟବସ୍ଥା ନାହିଁ। ତାଠୁ ବଳି ଖରାପ କଥା ଆଉ କିଛି ନଥାଇପାରେ। କାରଣ ସରପଞ୍ଚମାନେ କାମ କରିବେ, ସରପଞ୍ଚମାନଙ୍କର ସୁନାମ ଦୁର୍ନାମ ସରପଞ୍ଚଙ୍କ ଉପରେ ରହୁଛି। କିନ୍ତୁ ଯଦି ସରପଞ୍ଚମାନଙ୍କର କ୍ଷମତାକୁ କାଟ କରିଦିଆଯିବ, ତାହେଲେ ଏ ଯେଉଁ ସାଧାରଣ ଜନତାଙ୍କର ଯେଉଁ ମୌଳିକ ସମସ୍ୟା ସମାଧାନ ହେବାରେ ବିଫଳ ହେବେ। ମୁଁ ମୁଖ୍ୟତଃ ଦାବି କରିବି ଆଜି ଯେ ସରପଞ୍ଚମାନଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଯୋଗାଣ ଏବଂ ଆଇନ ଅଦାଲତ ସବୁ ସରପଞ୍ଚଙ୍କ ହାତରେ କ୍ଷମତା ଯେଉଁଦିନ ଆସିବ, ତାହେଲେ ଦେଶର ସେଦିନ ପର୍ଯ୍ୟନ୍ତ ସେଦିନ ମଙ୍ଗଳ ହୋଇପାରିବ।
ସର୍ବସାଧାରଣ।
ଅଧିକାରୀ ବୋଲି କେବଳ ଖବରକାଗଜରେ ବିବୃତ୍ତି ଦେଲେ କି ସାମ୍ବିଧାନିକ ବ୍ୟବସ୍ଥା ଲେଖିଦେଲେ ହେବନି, ତାକୁ ପୁଣି କାର୍ଯ୍ୟକାରୀ କରିବାରେ ବର୍ତ୍ତମାନ ପ୍ରତିବନ୍ଧକ ହେଉଛନ୍ତି ବ୍ୟୁରୋକ୍ରାଟ୍। ଯଦି କେଉଁ ସରପଞ୍ଚ ପଇସା ଦିଅ, ସରପଞ୍ଚ ଯଦି ଭୁଲ କାମ କଲା ତାଙ୍କୁ ଜେଲକୁ ନିଅ। ଯଦି ସେ ପଇସା କିଛି ନେଇଗଲେ କି ତାଙ୍କେ ଭୁଲ କାମ କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ। କିନ୍ତୁ କିଛି ନ କରିକିରି ସରପଞ୍ଚଙ୍କୁ ଖାଲି ଦସ୍ତଖତ କରିବା ପାଇଁ ଏବେ ଯେଉଁ ବ୍ୟବସ୍ଥା ହେଇଛି ଯେ ସରପଞ୍ଚ କେବଳ କିଛି ରହିବେ ନାହିଁ, ଯାହା ପାର୍ସଲ ଆସିବ, ସାହାଯ୍ୟ ଆସିବ, ସବୁ ଦିଲ୍ଲୀରୁ କି ଭୁବନେଶ୍ୱରରୁ ଜଣେ ସପ୍ଲାୟର ତାକୁ ଯୋଗାଇବେ, ସରପଞ୍ଚ କେବଳ ବାଧ୍ୟ ହୋଇକି ଦସ୍ତଖତ ସେଠି କରିବାକୁ ବାଧ୍ୟ ହେବେ। କାରଣ ବିଡ଼ିଓଙ୍କ ହାତରେ ତାଙ୍କର ସମସ୍ତ କ୍ଷମତା ରହୁଛି, ପଞ୍ଚାୟତର ପଇସା ବିଡ଼ିଓ ହାତରେ ରହୁଛି। ବିଡ଼ିଓ ଦସ୍ତଖତ ନ କଲେ ପଞ୍ଚାୟତ ପଇସା ଉଠାଇ ପାରିବେ ନାହିଁ। ଏ ଯେଉଁ ସବୁ ଲାକୁନା ରହିଛି, ଆକୁ ଉଠାଇବା ଦରକାର। ମୁଁ ତ ନିଶ୍ଚିତ ଭାବୁଛି ସରପଞ୍ଚମାନଙ୍କୁ ପାୱାରଲେସ୍ କରିବା ପାଇଁ ଗୋଟେ ଚକ୍ରାନ୍ତ ଚାଲିଛି। ତେଣୁ ଏ ଚକ୍ରାନ୍ତରୁ କ୍ଷାନ୍ତ ହେବା ପାଇଁ ସରପଞ୍ଚମାନେ ୟୁନାଇଟ୍ ହୁଅନ୍ତୁ। ଆଜି ସରପଞ୍ଚମାନଙ୍କ କଥା ନୁହେଁ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହିବି। 50-60 ବର୍ଷ ତଳେ ମୋର ଜଣେ ବନ୍ଧୁ ସରପଞ୍ଚ ଥିଲେ। ସିଏ କ'ଣ କଲେ, ସେତେବେଳେ MLA ମାନଙ୍କ ଦରମା 250 ଟଙ୍କା ଥିଲା ଏବଂ ଚେୟାରମ୍ୟାନ୍ମାନଙ୍କର ଦରମା 100 ଟଙ୍କା ଥିଲା। ସିଏ କ'ଣ କଲେ, ତାଙ୍କ ପଞ୍ଚାୟତରୁ ସବୁବେଳେ 50 ଟଙ୍କା ଲେଖେ ଉଠେଇକି ନେଲେ। ଓଡ଼ିଶାର ଯେତେ ସରପଞ୍ଚ ଅଛନ୍ତି, ଓଡ଼ିଶାରେ ଏବେ 8000 ସରପଞ୍ଚ ଅଛନ୍ତି, କିନ୍ତୁ ସେତେବେଳେ ଏତେ ସରପଞ୍ଚ ନଥିଲେ। ସିଏ କହିଲେ ଯେ 50 ଟଙ୍କା ଲେଖେ ସରପଞ୍ଚମାନେ ମଧ୍ୟ ଯେହେତୁ ଲୋକ ପ୍ରତିନିଧି, ଆମେ ନେବାର କିଛି ଅସୁବିଧା ହେବ ନାହିଁ। ସେ ଯେତେବେଳେ ସେଇ କଥାଟା ହେଲା, ପଞ୍ଚାୟତ ଫଣ୍ଡ ମିସ୍ଅପରେସନ୍ ହେଲା, ସେତେବେଳେ ବ୍ୟବସ୍ଥା ନଥିଲା ସରପଞ୍ଚମାନଙ୍କ ପାଇଁ ଦରମା। ତେଣୁ ସେ ଯେତେବେଳେ ନେଇଗଲେ, ତାଙ୍କ ନାଁରେ ଗୋଟେ କ୍ରିମିନାଲ୍ ପ୍ରୋସିଡ଼ିଂ ବି ହେଲା। ତେଣୁ ଆଜି ମଧ୍ୟ ସେ କଥାଟା ମୁଁ କହୁଛି 50-60 ବର୍ଷ ତଳର କଥା, ଆଜି ମଧ୍ୟ ସରପଞ୍ଚମାନଙ୍କୁ ଦରମା ଦେବା କଥା। କାହିଁ ଆଜି ଯଦି MLAଟା 2 ଲକ୍ଷ ଟଙ୍କା ପାଇବ, ସରପଞ୍ଚଟା 50,000 30,000 ପାଇବାର କ'ଣ ଅସୁବିଧା ଅଛି? ନାଇଁ, ଏଇଟା ବିରୋଧ ସପକ୍ଷ କିଛି ନାହିଁ। ତାଙ୍କର ସରପଞ୍ଚମାନଙ୍କ ସେମାନଙ୍କର ଯେଉଁ ନୈତିକତା, ମୂଲ୍ୟବୋଧ ଓ ଗଣତାନ୍ତ୍ରିକ ଅଧିକାରକୁ ସେମାନେ ଉପସ୍ଥାପିତ କରିବେ। ସରକାର ନିଶ୍ଚିତ ଭାବରେ, ମୁଁ ଭାବୁଛି ସରକାର ସରପଞ୍ଚମାନଙ୍କ କଥା ଆଗାମୀ ଦିନରେ ମାନିବାକୁ ବାଧ୍ୟ ହେବେ।
ଗଞ୍ଜାମ ଜିଲ୍ଲା ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।